ଚୋର, ଚୋର, ଚୋର! ଦେଖନ୍ତୁ ଏଇ ଚୋରକୁ, ଆପଣମାନେ ବି ସାବଧାନ ରହିବେ।
କିଛି ଦୋକାନରେ ରାତିରେ ଚୋରି ହେଉଛି।
ଦେଖନ୍ତୁ, ଏ ଜଗତପୁର ଅଞ୍ଚଳରେ ଘରେ ବି ପଶିକି କିଛି ଚୋରି ହେଉଛି ମଝିରେ ମଝିରେ। ଏଇ ପିଲାଟି ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ଜ୍ୟାକେଟ୍ ପିନ୍ଧିକି ସୁଇଟର, ସେଇ ପିଲାଟି ଆପଣଙ୍କର ଆଜି ଗୋଟେ ଚୋରି କେସ୍ରେ ଧରା ପଡ଼ିଛି। କେମିତି? ଗୋଟେ ବରା ଦୋକାନ, ବରା ଦୋକାନରେ ସେ ଆଜି ପଶିଥିଲା। ବସିକି ବହୁତ ସମୟ ବରା ଖାଇଲା, ପଇସା ବି ବରା ଦୋକାନୀକି ଦେଇଛି। ଦେଇକି ବହୁତ ସମୟ ବସିଲା। ବସିବା ପରେ ଦୋକାନୀ କିଛି ସମୟ ପରେ, ଘଣ୍ଟେ ପରେ କିଛି କାର୍ଯ୍ୟବଶତଃ, ଏ ଦେଖନ୍ତୁ ଦୋକାନଟା, ଏଇଟା ଗୋଟେ ବରା ଦୋକାନ, ମାନେ ଜଳଖିଆ ଦୋକାନ। ଏଇ ଦୋକାନୀ ଭାଇ କଷ୍ଟମର ଯେତେବେଳେ ନ ରହିଲେ, ଦୋକାନୀ ଭାଇ ଟିକେ ପାଖ ଦୋକାନ ପାଖକୁ ଜଷ୍ଟ ଗଲା, ଆସିଲା। ତା ଭିତରେ ଏଇ ଯେଉଁ ଚୋର ବସିଥିଲା ଏକଲା, ସାଙ୍ଗେ ସାଙ୍ଗେ ଆସି ସେ ଯେଉଁ କ୍ୟାସ୍ରେ ଥିବା ଯେତେ ପଇସା, 2-2.5 ହଜାର କି 3000 ଟଙ୍କା ଭଳି, ସାଙ୍ଗେ ସାଙ୍ଗେ ଧରିକି ପଛପଟର ବାଟ ଅଛି। ଦେଖନ୍ତୁ, ଦୋକାନରେ ମୁଁ ଦେଖେଇବି ଆଜ୍ଞା, ପଛପଟର ଗୋଟେ ବାଟ ଅଛି, ସେଇଠି ଦେଖନ୍ତୁ। ସେ ପଛପଟ ବାଟରେ ଦୌଡ଼ିକି ସାଙ୍ଗେ ସାଙ୍ଗେ ପଳେଇଲା। ପଳେଇଲା ପରେ ଦୋକାନୀ ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ କ୍ୟାସ୍ ଭିତରେ ପଇସା ନାହିଁ। ଦେଖିଲା ବେଳକୁ ସେ ପଛ ବାଟ ବାଟେ ଦୌଡ଼ିକି ଯାଉଛି। ଦୋକାନୀ ମଧ୍ୟ ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ସେ ଲୋକଟିକୁ ପଛପଟରୁ ଯାଇ ଧରିନେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେଠାରୁ ସେ ମାଲିକ ଜିତୁ ବାବୁ, ୟାଙ୍କ ନାଁ ଜିତୁ ବାବୁ, ଇଏ କ'ଣ କଲେ, ତାଙ୍କୁ ଧରିଲେ। ତାଙ୍କ ପକେଟ୍ ଚେକ୍ କରିବା ଦ୍ୱାରା ସେ ଯେଉଁ ପଇସା ସବୁ ନେଇଥିଲା, ଏଠି ସବୁ ରଖିଥିଲା, ସେ ପକେଟରୁ କାଢ଼ିକି ଧରିଲେ। ଧରିକି ତାଙ୍କୁ ଧରି ଧରିକା ନେଇକି ଆସିକି ପହଞ୍ଚିଲେ। ଅନ୍ୟ ଦୋକାନୀମାନେ ବି ଘେରିଲେ, ଦେଖିଲେ। ଆଉ କ'ଣ କରିବେ? ଚୋରି ତ କରିଛି, ଆଉ କ'ଣ କରିବା? ବହୁତ ଲୋକ ବହୁତ ପ୍ରକାର କଥା ତାଙ୍କୁ କହିଲେ। ରାସ୍ତାରେ ଯାଉ, ଯେହେତୁ ଏଇଟା ରାସ୍ତା ମେନ୍ ରୋଡ଼ ଅଛି, ସବୁ ଗାଡ଼ି ରଖିକି ବହୁତ ଲୋକ ବହୁତ ଗାଳି ଗୁଲଜ କଲେ। ପରେ ସେ ଏତେ ଚାଲାକ ଯେ ସେ ତୀକ୍ଷ୍ଣ ଭାବେ ଖସି ପଳେଇଲା। ସେଥିପାଇଁ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଲୋକଟିକି ଏ ଥିଲାବେଳେ ମୁଁ ଉଠେଇଥିଲି, ଆପଣମାନେ ଏକୁ ଲକ୍ଷ୍ୟ କରିଥିବେ। ଯଦି ବି ଆପଣ କେତେବେଳେ ପାଉଛନ୍ତି, ସତର୍କ ରହିବେ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।